ତଥା ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ନୂତନ ବର୍ଷର ଶୁଭେଚ୍ଛା ଜଣାଉଛି। 2025 ନବବର୍ଷ ସମସ୍ତଙ୍କ ପାଇଁ ଶୁଭକାମନା ହେଉ। ଆଉ ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, କେମିତି ଓଡ଼ିଶାବାସୀଙ୍କର ସୁଖ ସମୃଦ୍ଧି ହେଉ ଏବଂ ଆମର ଡବଲ ଇଞ୍ଜିନ୍ର ସରକାର ଯେଉଁ ପ୍ରଥମ ଥର ଓଡ଼ିଶାରେ ଆସିଛି, ନିର୍ବାଚିତ କରିଛନ୍ତି ଜନସାଧାରଣ, ତେଣୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଆମେ ଯେଉଁ ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଛୁ, କେମିତି ତାକୁ ପର୍ଯ୍ୟାୟକ୍ରମେ ସଫଳ କରିବୁ ଏବଂ ଲୋକଙ୍କର ଆସ୍ଥା ଭାଜନ କରିବୁ, ସେଥିପାଇଁ ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ ଯେ ଟିକେ ଧୈର୍ଯ୍ୟ ଧରନ୍ତୁ। 2024 ବର୍ଷ ଭଳିଆ 2025 ସମସ୍ତଙ୍କ ପାଇଁ ସୁଖମୟ ହେଉ, ଏହା ହିଁ ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି। ତା ଭରସା ନେଇକି ସରକାର ଆମକୁ ଭୋଟ ଦେଇଛନ୍ତି। ବିଶେଷ କରି ମୋ ଅଞ୍ଚଳରେ ମୋତେ ବିଧାୟକ ହିସାବରେ ବହୁତ ନିର୍ବାଚିତ କରିଛନ୍ତି। ଆମେ ନୂତନ ବୌଦ୍ଧ ଗଠନ ପାଇଁ ଅନେକ ପ୍ରତିଶ୍ରୁତି ଦେଇଛୁ, ବହୁତ ଆଶା ଆକାଂକ୍ଷା ରଖିଛୁ, ଅନେକ ଯୋଜନା ମଧ୍ୟ ହାତକୁ ନେଇଛୁ। ଆମେ 2024 ବର୍ଷ ତ ଆମେ ଯେହେତୁ ଇଲେକ୍ସନ୍ ବର୍ଷ ଥିଲା, ନବବର୍ଷ 2025ରେ ଆମେ ଅନେକ କିଛି ଯୋଜନା, ଲୋକ କଲ୍ୟାଣକାରୀ ଯୋଜନା ବହୁତ ଜିଲ୍ଲା ପାଇଁ କରିବୁ ଏବଂ ସେଥିରେ ଜଗନ୍ନାଥଙ୍କର ଆଶୀର୍ବାଦ ଆମେ ଟିକେ କାମନା କରିକି ଆମେ ନୂତନ ବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ। ଏଇଟା ଗୋଟେ ଆମର ଐତିହାସିକ ଜିନିଷଟା ହେବାକୁ ଯାଉଛି। ଆମର ପ୍ରବାସୀ ଭାରତୀୟ ଯେଉଁଟା ହେବାକୁ ଯାଉଛି, ଉତ୍କର୍ଷ ଭାରତ ହେବା ପାଇଁ ଆମେ ଯାଉଛୁ ଆମର ଓଡ଼ିଶାରେ, ଏଇଟା ଆମର ଓଡ଼ିଶାର ଗର୍ବ, ଗୌରବ, ସମ୍ମାନକୁ ବଢ଼େଇବ। ତେଣୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ପୂର୍ବୋଦୟର ବିକାଶ ନେଇକି ଯେଉଁ ସଂକଳ୍ପ ନେଇଛନ୍ତି, ଆମେ ଡବଲ ଇଞ୍ଜିନ୍ର ସରକାର, ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କର ସରକାର ଏଠି, ଏଇଟା ସମସ୍ତଙ୍କ ପାଇଁ, କେବଳ ସରକାରଙ୍କ ପାଇଁ ନୁହେଁ, ଓଡ଼ିଶାର ସମସ୍ତ ଜନସାଧାରଣ ପାଇଁ ଏଇଟା ଗୋଟେ ଗର୍ବ ବିଷୟ ଯେ ଓଡ଼ିଶା ପ୍ରଗତିରେ ଆଗକୁ ଆଗକୁ ଚାଲିଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।